ଯୋଉମାନଙ୍କ ଇତିହାସ କହୁଛି ସେଇଆ, ଯୋଉମାନଙ୍କର କଳା ଇତିହାସ, ସେମାନେ ତାଙ୍କର କଣ ଆଶା କରିବେ? ସେମାନେ ମାରିବା ଉପରେ ବିଶ୍ୱାସ କରନ୍ତି, ହିନ୍ଦୁ ମୁସଲିମ ଉପରେ ବିଶ୍ୱାସ କରନ୍ତି। ଆମେ ଶାନ୍ତି ଚାହୁଁଛୁ। ଯଦି ଏମାନେ ଶାନ୍ତି ପସନ୍ଦ ନୁହେଁ, ତାହେଲେ ଆମ ନେତା ଆମର ବି ଅଛନ୍ତି, ଭଲ ଅଛି। ଦେଖନ୍ତୁ, ଯେତେବେଳେ ବିଜେପି ଡରେ, ଯେତେବେଳେ ସରକାର ଡରନ୍ତି, ସେମାନେ ପୋଲିସକୁ ଆଗକୁ କରନ୍ତି। ତ ତାଙ୍କର ଆମେ ଆଗରୁ ମଧ୍ୟ କହିଛୁ, ସେମାନେ ଯେତେ ଖାକିକୁ ନେଇକି ଆସିବେ, ଆମେ ସେତେ ଖଦି ପିନ୍ଧିକି ଆସିବୁ। ଖାକି ବିରୁଦ୍ଧରେ ଏ ଖଦିର ଆନ୍ଦୋଳନ। ଦେଖନ୍ତୁ, ତାଙ୍କ ପାଇଁ ଠିକ ଭୁଲ ଆପଣ କହିପାରିବେନି, କାରଣ ସେମାନେ ତ ଗଡ଼ସେଙ୍କ ଫଲୋଅର, ତାଙ୍କ ଆଇଡିଓଲୋଜିରୁ ଆସୁଛନ୍ତି। ତାଙ୍କୁ କେମିତି କହିପାରିବେ ଆପଣ ତାଙ୍କୁ?
ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ରହିଛି ଯେ କିଭଳି ଭାବେ କାହିଁକି ଏଭଳି କରାଯାଉଛି। ୟାସିନ ନବାଜ ମଧ୍ୟ ଅଛନ୍ତି ଯିଏକି
ଯେବେ ବି ପୋଲିସ, ଯେତେବେଳେ ବି ବିଜେପି ସରକାର ଡରିଛି, ପୋଲିସ ମାନଙ୍କୁ ଆଗକୁ କରିଛି। ଆଜି ଯେଉଁଭଳି ବିଜେପି ନେତାମାନେ ସର୍ବସାଧାରଣରେ ଦେଶର ବିରୋଧୀ ଦଳର ନେତା ଯେ ଦେଶବାସୀଙ୍କ ସ୍ୱର ହେଇ ଛିଡ଼ାଇଛନ୍ତି, ତାଙ୍କ ହତ୍ୟା ଧମକ ଦିଆଯାଉଛି, ତାଙ୍କ ଆତଙ୍କବାଦୀ ଭଳି ତାଙ୍କୁ ଅପମାନ କରାଯାଉଛି। କାରଣ କାହିଁକି? ମୁଖ୍ୟ ମୁଦ୍ଦା, ମୁଖ୍ୟ ଇସ୍ୟୁରେ ଭଡ଼କି ଯାଇଛନ୍ତି, ସେଇଥିପାଇଁ ବିଚଳିତ ହେଇ ଏଇ ଯୋଉ କାମ କରୁଛନ୍ତି। ଦେଶବାସୀ ଏମାନଙ୍କୁ ଉଚିତ ଜବାବ ଦେବେ।
ସ୍ୱରକୁ ଚପେଇ ଦିଆଯିବା ପାଇଁ ଚେଷ୍ଟା
ହଁ, ରାହୁଲ ଗାନ୍ଧୀଙ୍କ ସ୍ୱରକୁ ଚପେଇବା ପାଇଁ ଉଦ୍ୟମ କରାଯାଇଛି। ଆପଣ ଦେଖିଥିବେ ଯେ ଦେଶବାସୀଙ୍କ ସ୍ୱର ହେଇ ଛିଡ଼ାଇଛନ୍ତି, ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କର ନିଯୁକ୍ତି ପାଇଁ, ରୋଜଗାର ପାଇଁ, ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ, ଚାଷୀମାନଙ୍କ ହକ ଅଧିକାର ପାଇଁ ଯେ ରାହୁଲ ଗାନ୍ଧୀ ସଦାସର୍ବଦା ଲଢ଼େଇ କରିଛନ୍ତି, କନ୍ୟାକୁମାରୀ କାଶ୍ମୀର ପଦଯାତ୍ରା କରିଛନ୍ତି ଦେଶର ଏକତା ପାଇଁ। କିନ୍ତୁ ଆଜି ସେ ରାହୁଲ ଗାନ୍ଧୀ ହତ୍ୟା ଧମକ ଦିଆଯାଉଛି। ଦେଶବାସୀ ଏହାର ଠିକ ଜୋର ନିଷ୍ପତ୍ତି ନେବେ। ଯେଉଁମାନେ ସରକାର ରହି ଅହଙ୍କାରୀ ହେଇ ପଡ଼ିଛନ୍ତି, ଗର୍ବର ଅହଙ୍କାର ହେଇ ପଡ଼ିଛନ୍ତି, ତାଙ୍କ ଗର୍ବକୁ ସାଧାରଣକୁ ଭାଙ୍ଗିବେ ଏଥର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।